ମାଡ଼ି ଆସୁଛି ବଡ଼ ବାତ୍ୟା। ଦର୍ଶକ ବନ୍ଧୁ, ବାତ୍ୟାର ଭୟ ବଢ଼ିଲାଣି। ବଙ୍ଗୋପସାଗରରେ ଘନାଉଛି ଲଘୁଚାପ। ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବା ଏବେ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଭିନ୍ନ ମଡେଲ ଏବେ ବିଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ତେବେ ଆଇଏମ୍ଡିର ଏବେ ଯେଉଁ ମଡେଲ ସାମ୍ନାକୁ ଆସିଛି, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଲଘୁଚାପ ଘନୀଭୂତ ହୋଇ 17 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଅର୍ଥାତ୍ ଆଜି 12, 17 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟ, ଏହି ଲଘୁଚାପ ଅବପାତର ରୂପ ନେଇପାରେ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିପାରେ। ଏହି ସିଷ୍ଟମ ପ୍ରଭାବରେ ଆଗାମୀ ଦିନରେ ବର୍ଷା ପବନର ପରିମାଣ ବଢ଼ିପାରେ। ଓଡ଼ିଶା ଉପକୂଳରେ ଏହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ କହିଛି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଯଦି ପଡ଼ିବ, ଉପକୂଳ ଜିଲ୍ଲାଗୁଡ଼ିକ ସାବଧାନ ରହିବ। ରାଜ୍ୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବା ସହିତ ବଜ୍ରପାତର ଆକଳନ କରାଯାଇଛି। ଆସନ୍ତା 2 ଦିନରେ ସର୍ବୋଚ୍ଚ ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଅର୍ଥାତ୍ ଏ 2 ଦିନ ପରେ ପାଗର ପରିବର୍ତ୍ତନ ଆସିବ, ବାତ୍ୟା ହେବ କି ନାହିଁ ଜଣାପଡ଼ିବ। ଲଘୁଚାପ ପ୍ରଭାବରେ ପାଗ କୋହଲା ରହିବ। କାଳବୈଶାଖୀ ପ୍ରଭାବରେ ନାଦିକି ବର୍ଷା ହେବ, ପବନ ବୋହିବ, ବିଜୁଳି ଘଡ଼ଘଡ଼ି ମାରିବ ଏବଂ ତା ସହିତ କେଉଁଠି କେଉଁଠି କୁଆପଥର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଆଉ ଏହାରି ଭିତରେ ବାତ୍ୟାର ଭୟ ବଢ଼ୁଛି। Bureau report, Odisha Bhaskar.